ବାହାଘରରେ ଭାଇ ଚମକାଇଦେଲେ, ଶହ ଶହ ଭିକାରୀଙ୍କୁ ଅତିଥି କରି ଡାକିଲେ। ଆଜିକାଲି ଭାରତୀୟ ବାହାଘରରେ ଦେଖାଣିଆ ବେଶୀ, ସତ କମ୍ ବୋଲି ମନେ ହୁଏ। ବଡ଼ ଆୟୋଜନ ବାହାଘର ପାଇଁ ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରି ରଖନ୍ତି। ଆଉ ବାହାଘରରେ ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ ସହ ବଡ଼ ବଡ଼ୁଆ ଅତିଥିଙ୍କୁ ନିମନ୍ତ୍ରଣ, ଭବ୍ୟ ସାଜସଜ୍ଜା, ଶହ ଶହ ଖାଦ୍ୟର ପସରା ଆଜିକାଲି ବାହାଘରର ଚଳଣି ହୋଇଗଲାଣି। ହେଲେ ଛୋଟ ମୁଣ୍ଡ କଥା ଅନେକ ଭୁଲି ଯାଆନ୍ତି, ମାନବିକତାକୁ ଯେମିତି ପାଶୋରି ଯାଆନ୍ତି। ହେଲେ ଏତେ ଲୋକ ଦେଖାଣିଆ ଭିତରେ ବି କିଛି ଲୋକଙ୍କ ଭିତରେ ବଦାନ୍ୟତା ଅଛି, ସହୃଦୟତା ଅଛି। ଏମିତି ଜଣେ ମଣିଷ ହେଉଛନ୍ତି ଉତ୍ତରପ୍ରଦେଶ ଗାଜିପୁରର ସିଦ୍ଧାର୍ଥ ରୟ। ସିଦ୍ଧାର୍ଥଙ୍କ ଭଉଣୀ ବାହାଘର ଥିଲା, କିନ୍ତୁ ଏ ବାହାଘର ଥିବା ଅନ୍ୟ ସବୁ ବାହାଘରଠାରୁ ଅଲଗା। ଏ ବାହାଘର କେବଳ ରୀତିନୀତି ଓ ସମ୍ପର୍କୀୟଙ୍କୁ ନେଇ ସୀମିତ ନଥିଲା। ଏ ବାହାଘରରେ ସେ ଏପରି ଆୟୋଜନ କରିଥିଲେ ଯାହା ପୁରା ସମାଜ ପାଇଁ ପ୍ରେରଣା ଥିଲା, ସମସ୍ତଙ୍କୁ ବଡ଼ ବାର୍ତ୍ତା ଥିଲା। ଜିଲ୍ଲାର ସବୁ ଭିକାରୀ ଓ ଦୀନ ଦୁଃଖୀଙ୍କୁ ନିଜ ଭଉଣୀ ବାହାଘରକୁ ନିମନ୍ତ୍ରଣ କରିଥିଲେ ସିଦ୍ଧାର୍ଥ। ଏମାନେ ଥିଲେ ବାହାଘରର ବିଶେଷ ଅତିଥି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଭିଡିଓ ଏବେ ଭାଇରାଲ ହେଉଛି। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ନିମନ୍ତ୍ରିତ ଅତିଥିମାନଙ୍କୁ ଗାଡ଼ିରେ ବିବାହ ସ୍ଥାନକୁ ନିଆଯାଇଛି। ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ପରିବାର ସଦସ୍ୟଙ୍କ ସହିତ ବସାଇ ଦିଆଯାଇଥିଲା। ଖାଦ୍ୟରେ କୌଣସି ଭେଦଭାବ ନଥିଲା। ଅନ୍ୟ ଅତିଥିମାନଙ୍କୁ ପରିବେଷଣ କରାଯାଇଥିବା ସାମାନ୍ୟ ଖାଦ୍ୟ ସେମାନଙ୍କୁ ସମ୍ମାନର ସହିତ ପ୍ରଦାନ କରାଯାଇଥିଲା। ସେମାନଙ୍କୁ ସଙ୍ଗୀତ, ନୃତ୍ୟ ଏବଂ ବିବାହ ଉତ୍ସବରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାମିଲ କରାଯାଇଥିଲା, ଏହା ନିଶ୍ଚିତ କରି ଯେ କେହି କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଛନ୍ତି କିମ୍ବା ବାଦ୍ ପଡ଼ିନାହାନ୍ତି। ବିବାହ ଶେଷରେ ସିଦ୍ଧାର୍ଥ ଏହି ବିଶେଷ ଅତିଥିମାନଙ୍କୁ ସମ୍ମାନର ସହିତ ବିଦାୟ ଦେଇଥିଲେ ଏବଂ ସେମାନଙ୍କୁ ପ୍ରତିଦାନ ଉପହାର ମଧ୍ୟ ପ୍ରଦାନ କରିଥିଲେ। ଏହା ସ୍ପଷ୍ଟ ଭାବରେ ସୂଚାଇ ଦେଇଥିଲା ଯେ ସେମାନଙ୍କୁ କେବଳ ନିମନ୍ତ୍ରିତ କରାଯାଇ ନଥିଲା, ବରଂ ସେମାନଙ୍କର ଉପସ୍ଥିତିକୁ ପ୍ରକୃତରେ ମୂଲ୍ୟ ଦିଆଯାଇଥିଲା। ଏହି ବିବାହ ପ୍ରଦର୍ଶନ ଅପେକ୍ଷା ମାନବିକତାକୁ ପ୍ରାଥମିକତା ଦିଆଯାଇଥିଲା ଏବଂ ସମାଜ ପାଇଁ ଏକ ପ୍ରେରଣାଦାୟକ ଉଦାହରଣ ପାଲଟିଥିଲା। ଦର୍ଶକ ବନ୍ଧୁ, ବିବାହ, ବ୍ରତ ହେଉ କି ଯେକୌଣସି ଉତ୍ସବର ମାହୋଲ, ସମସ୍ତଙ୍କୁ ସମାନ ସମ୍ମାନ ଦେବା ସବୁଠୁ ବଡ଼ ପଣ, ସବୁଠୁ ବଡ଼ କଥା, ଯାହାକୁ ଅନେକ ଲୋକ ହେଜନ୍ତି ନାହିଁ। ହେଲେ ଉତ୍ତରପ୍ରଦେଶ ସିଦ୍ଧାର୍ଥଙ୍କ ଏପରି କାମ ସମସ୍ତଙ୍କୁ ସମାନତାର ପାଠ ପଢ଼ାଇଛି ନିଶ୍ଚୟ। ସିଦ୍ଧାର୍ଥ ଜଣେ ପରୋପକାରୀ ସମାଜସେବୀ। ଖୁବ୍ କମ୍ ବୟସରେ ସେ ସମାଜ ସେବାରେ ନିଜକୁ ବ୍ୟସ୍ତ ରଖି ଆସିଛନ୍ତି। ତାଙ୍କର ପରୋପକାରୀ କାମ ଯୋଗୁଁ ତାଙ୍କୁ ଅନେକ ସମ୍ମାନ ପୁରସ୍କାର ମିଳିଛି। Bureau report, Kanak digital.